ରାଜସ୍ଥାନରେ ରହିଛି ବିଚିତ୍ର ରେଳ ଷ୍ଟେସନ, ଯେଉଁଠାରେ ଗାଁ ଲୋକେ କାଟନ୍ତି ଟିକେଟ। 43 ବର୍ଷ ପୂର୍ବେ ରେଳ ବିଭାଗ ଏହି ଗାଁକୁ ଷ୍ଟେସନକୁ ଉପହାର ଦେଇଥିଲେ। ସେବେଠୁ ଗାଁ ଲୋକେ ଷ୍ଟେସନର ସୁନ୍ଦର ଏବଂ ସ୍ୱଚ୍ଛ ଭାବେ ଯତ୍ନ ନିଅନ୍ତି। ଛୁକ୍ ଛୁକ୍ ରେଳଗାଡ଼ିରେ ବସିବାକୁ କାହାକୁ ବା ଭଲ ନ ଲାଗେ? ଆପଣ ବସିଛନ୍ତି ନା? ଆପଣଙ୍କୁ ବି ଟ୍ରେନ୍ ଜର୍ଣ୍ଣିର କିଛି ମେମୋରି ନିହାତି ମନେ ପଡ଼ିଯାଉଥିବ। ହଁ ଆଜ୍ଞା, କମ୍ ଖର୍ଚ୍ଚରେ ଲୋକେ ବହୁ ଦୂରକୁ ଯିବାକୁ ହେଲେ ରେଳ ଉପରେ ନିର୍ଭର କରନ୍ତି। ସେହିପରି ସମସ୍ତଙ୍କୁ ଟ୍ରେନ୍ରେ ଜର୍ଣ୍ଣି କରିବାକୁ ଭାରି ଭଲ ଲାଗେ, କାରଣ ଟ୍ରେନ୍ ଜର୍ଣ୍ଣି ସବୁବେଳେ ଗୋଟେ ସୁନ୍ଦର ମେମୋରି ହୋଇଥାଏ, ନା କ'ଣ କହୁଛନ୍ତି? ଭାରତର ଲୋକ ମଧ୍ୟ ରେଳପଥ ସହିତ ଭଲ ଭାବେ ଜଡ଼ିତ। ସେଥିପାଇଁ ଭାରତର ମେରୁଦଣ୍ଡ ରେଲୱେ କହିଲେ ଅତ୍ୟୁକ୍ତି ହେବନି। ତେବେ ଭାରତରେ ଅନେକ ବିଚିତ୍ର ରେଳ ଷ୍ଟେସନ ରହିଛି, ଯାହା ନିଜର ଖାସିୟତ ପାଇଁ ଭାରି ଜଣାଶୁଣା। ଭାରତରେ ଏମିତି ଏକ ରେଳ ଷ୍ଟେସନ ରହିଛି ଯାହା କେବଳ ଗାଁ ଲୋକଙ୍କ ଦ୍ୱାରା ପରିଚାଳିତ। ଏଠି କେବଳ ଗାଁ ଲୋକେ ହିଁ ଟିକେଟ କରନ୍ତି। ଅତି ସୁନ୍ଦର ଏବଂ ଶୃଙ୍ଖଳିତ ଭାବେ ସେମାନେ ଏହି କାର୍ଯ୍ୟକୁ କାହିଁ କେଉଁ କାଳରୁ କରିଆସୁଛନ୍ତି। ସେମାନେ ଏହି ଷ୍ଟେସନର ଖୁବ୍ ଭଲ ଭାବେ ଯତ୍ନ ମଧ୍ୟ ନିଅନ୍ତି। କେହି ଜଣେ ହେଲେ ବି ରେଲୱେ କର୍ମଚାରୀ ଏହି ଗାଁରେ ଆଜି ପର୍ଯ୍ୟନ୍ତ ନାହାନ୍ତି। ତେବେ ଏହି ରେଳ ଷ୍ଟେସନ ରାଜସ୍ଥାନରେ ଅବସ୍ଥିତ। ରାଜସ୍ଥାନର ପ୍ୟାଲେସ ଗୁଡ଼ିକ ସାରା ଦେଶରେ ନାଁ କରିଛି, ଆଉ ଏଠାକୁ ସମସ୍ତଙ୍କୁ ଯିବାକୁ ଭାରି ଭଲ ଲାଗେ। ଏହାର ସୁନ୍ଦର କାରୁକାର୍ଯ୍ୟ ସମସ୍ତଙ୍କ ମନ କିଣିନିଏ। ସେଥିପାଇଁ ଅଧାରୁ ଅଧା ସେଲିବ୍ରିଟିଙ୍କ ମ୍ୟାରେଜ ରାଜସ୍ଥାନ ଏବଂ ଜୟପୁରର ସୁନ୍ଦର ପ୍ୟାଲେସରେ ହୋଇଥାଏ। ରାଜସ୍ଥାନୀ ଲୋକେ ମଧ୍ୟ ଖୁବ୍ ପରିଷ୍କାର ଏବଂ କର୍ମତତ୍ପର, ଆଉ ରାଜସ୍ଥାନୀ ଡିସେସ୍ର ମଧ୍ୟ ସମସ୍ତେ ଦିୱାନା। ତେବେ ଏହି ନିଆରା ଷ୍ଟେସନ ରାଜସ୍ଥାନର ନାଉଘରରେ ଅବସ୍ଥିତ, ଯାହାର ନାଁ ହେଉଛି ଜାଲସୁ ନାନକ। କେହି ଅଧିକାରୀ କି କର୍ମଚାରୀ ନଥିଲେ ବି ପ୍ରତିଦିନ 10ରୁ ଅଧିକ ଟ୍ରେନ୍ ଏଠାରେ ରୁହେ। ପ୍ରତି ମାସରେ ଗ୍ରାମବାସୀ ପ୍ରାୟ 1500 ଟିକେଟ କିଣିଥାନ୍ତି। ବାସ୍ତବରେ ଜାଲସୁ ନାନକ ଗାଁରେ ପ୍ରତି ଘରେ ଜଣେ ଜଣେ ସେନାରେ କାର୍ଯ୍ୟରତ। ପ୍ରାୟ 200ରୁ ଅଧିକ ଅବସରପ୍ରାପ୍ତ ସେନା କର୍ମଚାରୀ ଏହି ଗାଁରେ ରହୁଛନ୍ତି। ଏମାନଙ୍କ ସୁବିଧା ପାଇଁ ସରକାର 43 ବର୍ଷ ପୂର୍ବେ ଏକ ଷ୍ଟେସନ ଉପହାର ଦେଇଥିଲେ। ତେବେ ଗାଁ ଲୋକଙ୍କ କହିବା ଅନୁଯାୟୀ 2005 ମସିହାରେ ସରକାର ଏହି ଷ୍ଟେସନକୁ ବନ୍ଦ କରିଦେଇଥିଲେ। ପ୍ରାୟ 11 ଦିନ ଧାରଣା ଦେବା ପରେ ପୁଣି ସେଠାରେ ରେଳ ଚଳାଚଳ ଆରମ୍ଭ କରିଥିଲା। ତେବେ ଆପଣ ଏହି ଗାଁ ବିଷୟରେ ଆଗରୁ ଶୁଣିଥିଲେ ନା ନାହିଁ? ତେବେ ଏହି ଗାଁର ଶୃଙ୍ଖଳିତ ଷ୍ଟେସନ ବ୍ୟବସ୍ଥା ଉପରେ ନିଶ୍ଚିତ ସମସ୍ତେ ଜାଣିବା ଦରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।